ସେଇ କାମର ଏଇଟା 196।
ଇଟା ଉଠିନି, ପାକା ଫାଟିଲା।
5 ଦିନ କାମ।
ରାସ୍ତା ଭିତରେ ମାନେ 5 ଦିନ ହେଲା ଏ ରାସ୍ତାଟା ହେଇଛି। 5 ଦିନ ହେବାରୁ ସେଠି ଫାଟି ଯାଇଛି, ପୁରା ରାସ୍ତା ମଝିରୁ ପୁରା ଫାଟି ଯାଇଛି। ଆଜି ସକାଳେ ଦେଖିଲେ ପୁରା ରାସ୍ତା ମଝିରୁ ଦୁଇ ଫାଳ। ମାନେ ସେ କାମର କେମିତିକା କ୍ୱାଲିଟିର କାମ ହେଇଛି, ସେଇଟା ଦେଖିଲା ବେଳକୁ ଯିଏ ବି ଦେଖିବ ସେ କହିବ ଏଇଟା କ'ଣ କାମ ହେଇଛି। ହେଲା, ଏତେ ନିମ୍ନମାନର କାମ ହେଇଛି ଯେ ଖାଲି ଏଇଠି ନୁହେଁ, ଗାଁର ଅନ୍ୟ ଜାଗାରେ ବି କାମ ହେଇଛି, ସେ ବି ସେମିତିକା ଫାଟିକି ପୁରା। ଆଉ ଯେତେ ଜାଗାରେ କାମ ହେଇଛି ଆଜ୍ଞା, କେଉଁଥିରେ ଫଳକ ଲାଗୁନାହିଁ। କାମ ସରିଲା କାମ ସେ ଜାଗାରେ ବି 15 ଦିନ ହେଲା ସରିଲାନି, କିନ୍ତୁ ଫଳକର ନାମଗନ୍ଧ ନାହିଁ। ଏତେ ନିମ୍ନମାନର ଫଳକ ଲାଗୁନାହିଁ କ'ଣ ପାଇଁ? ଆମେ ଚାହୁଁଛୁ ଯେ କାମର କ୍ୱାଲିଟି ହଉ, ଆଉ ଯେ ଯେତିକି ଫାଟିଛି ତାର ଆକ୍ଚୁଆଲି ପ୍ରକୃତରେ ତଦନ୍ତ ହଉ, ତଦନ୍ତ ହେଇକି ତାର କାର୍ଯ୍ୟାନୁଷ୍ଠାନ ହଉ। ଆଉ ଟୋଟାଲି ଯେଠି ବି କାମ ହେବ ଆଗୁଆ ସେଠି ଫଳକ ଲାଗୁ ଆଜ୍ଞା।
ଗୋଟେ ସାର୍, କଂକ୍ରିଟ ରାସ୍ତା ଫାଟିଯାଇଛି, ସେମାନେ କ'ଣ କହିବେ ସାର୍?
ଶ୍ରୀ ଅଜୟ କୁମାର ମହାପାତ୍ର, କାର୍ଯ୍ୟନିର୍ବାହୀ ଅଧିକାରୀ, ଜଳେଶ୍ୱର ପୌର ପରିଷଦ।
10 ନମ୍ବର ୱାର୍ଡ଼ ଗୋଟେ।
10 ନମ୍ବର ୱାର୍ଡ଼ରେ ଯେଉଁ ରାସ୍ତା ମୋ ନଜରକୁ ଆସିଛି, ସେଥିରେ ମଧ୍ୟ ଆମେ ତାଙ୍କୁ ଦେଇକି ପଠେଇକି ଆମେ ତାକୁ ଇନକ୍ୱାରି କରିଥିଲୁ। ଏମିକି ମଧ୍ୟ କହିଥିଲୁ ତାକୁ ଆମେ ଇନକ୍ୱାରି କରିଦେବା ପାଇଁ, କିନ୍ତୁ ତା ସେ ଲୋକକୁ ଡାକିକି, ସେ ଯେଉଁ ଠିକାଦାର ଅଛି ତାକୁ ଡାକି ସେ ଯେଉଁ ରାସ୍ତାଟା ଯେଉଁ ଦବି ଯାଇଥିଲା ତାକୁ ଆମେ ପୁରାପୁରି ସମ୍ପୂର୍ଣ୍ଣ କରିଦେଇ ସାରିଲୁଣି।